ଆଜି ରଥ ଉପରେ ସୁନାବେଶରେ ଉଭା ହେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କ ଗହଳି। ସିଂହଦ୍ୱାର ଆଗରେ ତିନି ରଥ, ଆଜି ସୁନାବେଶରେ ଝଟକିବେ ମହାବାହୁ। ପୁରୀର ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ଶ୍ରଦ୍ଧାଳୁଙ୍କୁ ସତର୍କ ପୋଲିସ କରିଛି, କାହିଁକିନା ଆଜି ସକାଳୁ ହିଁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି ପୁରୀରେ। ଆଜି ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି। ଶ୍ରୀକ୍ଷେତ୍ରରେ ଭିଡ଼ ବଢ଼ୁଥିବାରୁ ସତର୍କତା ଜାରି କରିଛି ପୋଲିସ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ରାତି ସାରା ଅଧିକ ଭକ୍ତ ପୁରୀକୁ ଆଗମନ ଯୋଗୁଁ ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ପାର୍କିଂ ସ୍ଥାନଗୁଡ଼ିକର ଉପଲବ୍ଧତା ଅନୁସାରେ ତାଳବଣିଆ ଏବଂ ଷ୍ଟର୍ଲିଂ ଆଡ଼କୁ ଗାଡ଼ି ଛଡ଼ାଯାଉଛି। ତେଣୁ ପୁରୀ ବାହାରେ ମାଳତୀ ପାଟପୁରରେ ଅପେକ୍ଷା କରୁଛନ୍ତି ଯେଉଁମାନେ ପୁରୀ ଅଭିମୁଖେ ଆସୁଛନ୍ତି ଏବଂ ଏ ଯେଉଁ ଅପେକ୍ଷାର ସମୟ ଇଏ ବଢ଼ିଯାଇପାରେ ବୋଲି ମଧ୍ୟ ପୋଲିସ ତରଫରୁ ସତର୍କ କରାଯାଉଛି। ଭକ୍ତମାନେ ଦୟାକରି ଏହି ସୂଚନାକୁ ଧ୍ୟାନରେ ରଖନ୍ତୁ ଏବଂ ନିଜର ଯୋଜନା ପ୍ରସ୍ତୁତ କରନ୍ତୁ ବୋଲି ପୋଲିସ ସତର୍କ କରିଛି। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ସୂଚନା କ'ଣ ଆସୁଛି? କାହିଁକିନା ଗତକାଲି ରାତିରୁ, ମାନେ ଆଜି ଭୋରରୁ କୁହନ୍ତୁ, ଗତକାଲି ରାତି ତମାମ, ଆଜି ସକାଳୁ ବି ପର୍ଯ୍ୟଟକଙ୍କର ସୁଅ ତ ଛୁଟୁଛି, ଭକ୍ତଙ୍କର ସୁଅ ତ ଛୁଟୁଛି, କିନ୍ତୁ ମ୍ୟାନେଜମେଣ୍ଟ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। କାହିଁକିନା ଯେଉଁ ସୁନାବେଶ ଦର୍ଶନ ରହିଛି, ଇଏ ଯେଉଁ ସମୟ ରହିଛି ସେ ସମୟରେ ଭିଡ଼ ଆହୁରି ଅସମ୍ଭାଳ ହେବ। କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଆଜି ପବିତ୍ର ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ତେଣୁ ଗତକାଲି ଥିଲା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି, ଯେମିତି କହୁଥିଲେ ଭିଡ଼ କଥା, ଆମେ କହିପାରିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଅର୍ଥାତ୍ ପ୍ରଶାସନ ଯେଉଁ ଆକଳନ କରିଥିଲା ଯେ ଯେତିକି ସଂଖ୍ୟାରେ ଭକ୍ତ ହେବେ, ତାଠୁ ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଇଛି। ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଆମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଉଚ୍ଚ ଅଟ୍ଟାଳିକା ରହିଛି, ତା ଅଟ୍ଟାଳିକା ଉପରୁ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଏବଂ ଦେଖୁଛନ୍ତି ତିନି ରଥ ସମ୍ମୁଖ, ତା ସହିତ ବଡ଼ଦାଣ୍ଡ। ଅର୍ଥାତ୍ ଏ ଯେଉଁ ଧାଡ଼ି ଦେଖୁଛନ୍ତି, ଏ ଧାଡ଼ି ସିଧାସଳଖ ମାର୍କେଟ ଛକ ପାର କରିସାରିଛି। ଅର୍ଥାତ୍ ଆମେ କହିପାରିବା ଯେ ଏବେଠାରୁ ଭକ୍ତଙ୍କ ମନରେ ଉତ୍କଣ୍ଠା ଆସିଲାଣି ଯେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ। ଯେହେତୁ ସୁନାବେଶ ସନ୍ଧ୍ୟା 5ଟାରେ ଆରମ୍ଭ ହେବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର କରାଯାଉଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଆମେ ଯେମିତି କହୁଥିଲେ ଯେ ଏଆଇ ମାଧ୍ୟମରେ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ବିଭିନ୍ନ ସ୍ଥାନରେ ବଡ଼ଦାଣ୍ଡଠାରୁ ଆରମ୍ଭ କରି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ, ତା ସହିତ ପୁରୀ ବ୍ରହ୍ମଗିରି ଜାତୀୟ ରାଜପଥ, ଏସବୁ ସ୍ଥାନରେ ଏ କ୍ୟାମେରା ରହିଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଭକ୍ତ ଅଛନ୍ତି। କେମିତି ଦେଖୁଛନ୍ତି ଏ ଭିଡ଼କୁ?
ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେ स्तुते पादोर्भावं पतिपदमुपाकर्ण्य सदय दया सिन्धोर्बन्धो सजल जगतां सिन्धुसुतया ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ସୁନାବେଶ। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁନାବେଶ ହେଇନି, କିନ୍ତୁ ଲକ୍ଷାଧିକ ଭାବରେ କିପରି ଭାବରେ ଭକ୍ତ ଆସିକି ପ୍ରଭୁଙ୍କ କେବଳ ଆଖି ସହିତ ଆଖି ମିଶିବା ପାଇଁ, ପ୍ରଭୁଙ୍କ ଭାବରେ ନିଜକୁ ମଜେଇ ଦେବା ପାଇଁ କିପରି ଭାବରେ ଭକ୍ତମାନେ ଆସି ବହୁଳ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ ପ୍ରଭୁଙ୍କର ସୁନାବେଶ ଆରମ୍ଭ ହୋଇଯିବ, ଲକ୍ଷାଧିକ ମାତ୍ରାରେ ପ୍ରଭୁକୁ କେବଳ ସୁବର୍ଣ୍ଣ ବେଶରେ ଦେଖିବା ପାଇଁ, ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ଲକ୍ଷାଧିକ ମାତ୍ରାରେ ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଏହା ହେଉଛି ପ୍ରଭୁଙ୍କର ଆଜି।
ଏତେ ଭିଡ଼ ଭିତରେ ବ୍ୟବସ୍ଥା ମଧ୍ୟ ଉତ୍ତମ ରହିଛି ଆମେ ଦେଖୁଛେ, କିନ୍ତୁ ଯେହେତୁ ଆକଳନ କରାଯାଇନଥିଲା ଏତେ ସଂଖ୍ୟାରେ ଭକ୍ତ ହେବେ, କିନ୍ତୁ ଆମେ ଦେଖୁଛେ ମାତ୍ରାଧିକ ସଂଖ୍ୟାରେ ଭକ୍ତ, କାରଣ ଭକ୍ତଙ୍କ ମନରେ ସେ ଉତ୍ସାହ ରହିଛି, ସେ ଆବେଗ ରହିଛି।
କିପରି ଭାବରେ ଆପଣମାନେ ନିହାତି ଭାବରେ ଜାଣିଥିବେ, କାଲି ବାହୁଡ଼ାରେ ପ୍ରଭୁଙ୍କର କିପରି ଶୃଙ୍ଖଳା ଭାବରେ ବାହୁଡ଼ା କାର୍ଯ୍ୟ କରାଗଲା। ତ ଆଜି ବି ବିଶ୍ୱାସ ଅଛି ସରକାର, ଆମ ପ୍ରଶାସନ, ମନ୍ଦିର ପ୍ରଶାସନ ଉପରେ ଭକ୍ତମାନଙ୍କ ପାଇଁ ନିହାତି ଭାବରେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିବା ପାଇଁ ସୁବର୍ଣ୍ଣ ବେଶର ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ ନିହାତି ଭାବରେ ଭଲ ଭାବରେ ସୁରକ୍ଷା ଦିଆଯିବ ବୋଲି ଏତିକି ଆଶା ରହିଛି ପ୍ରଶାସନ ଉପରେ।
ନିଶ୍ଚିତ ଭାବେ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ମୌସୁମୀ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ଇଏ ଯୋଉ ମୁଣ୍ଡମାଳ, ଅର୍ଥାତ୍ ଆମେ କହିପାରିବା
ଇଏ ଯେଉଁଭଳି ଭାବରେ ଭିଡ଼ ଏବେଠାରୁ ରହିଲାଣି, ଚନ୍ଦ୍ରଶେଖର ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରିକି ଭିଡ଼ ନିୟନ୍ତ୍ରଣ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଆଜି ପୋଲିସ ପାଇଁ ନିଶ୍ଚିତ ଭାବରେ। ତେବେ ଟ୍ରାଫିକ୍ ବନ୍ଦୋବସ୍ତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଆଲୋକ, କ'ଣ ସୂଚନା ଆସୁଛି?
Hello hello hello. ସୁନାବେଶ ଅବସରରେ ପୁରୀକୁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ଆଉ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ପୁରା ସଜାଗ ରହିଛି ଟ୍ରାଫିକ୍ ପୋଲିସ। ଆଉ ଏପଟେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ପୋଲିସ ଅଧିକାରୀ ତଦାରଖ କରୁଛନ୍ତି, କିଭଳି ମନିଟରିଂ କରୁଛନ୍ତି, କିଭଳି ସୁରୁଖୁରୁରେ ଯାତ୍ରୀମାନେ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ କରିବେ, ସେଥିପାଇଁ କଣ୍ଟ୍ରୋଲ ରୁମ୍ରେ ମଧ୍ୟ କରାଯାଇଛି, ଯେଉଁଠିକି ବରିଷ୍ଠ ପୋଲିସ ଅଧିକାରୀମାନେ ରୁଟ୍ ଦେଖୁଛନ୍ତି, ଡାଇଭର୍ସନ କଥା କୁହନ୍ତୁ ଏବଂ ଆଡ଼ଭାଇଜରୀ କଥା କୁହନ୍ତୁ, ମୋବାଇଲ ମେସେଜିଂ କଥା କୁହନ୍ତୁ ହେଉ କି ଡ୍ରୋନ୍ ମାଧ୍ୟମରେ ନିୟନ୍ତ୍ରଣ କଥା କୁହନ୍ତୁ, ଏ ତମାମ ଦିଗକୁ ଦେଖିବା ତାହେଲେ ରହିଛି ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ବ୍ରିଫିଂ ମଧ୍ୟ କରାଯାଉଛି କେମିତି କେଉଁ ଢଙ୍ଗରେ ଟ୍ରାଫିକ୍ ପରିଚାଳନା କଲେ ଏ ଅବ୍ୟବସ୍ଥା ରହିବ ନାହିଁ, ସୁରୁଖୁରୁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ସୁନାବେଶ ଦର୍ଶନ କରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଯେଉଁ ମାଳତୀ ପାଟପୁରର ଦୃଶ୍ୟ ମଧ୍ୟ ରହିଛି, ଯେଉଁଠିକି ବସ୍ ଏବଂ ବିଭିନ୍ନ କାର୍ ପାର୍କିଂ ରହିଥାଏ। ସେଠାରେ ଆସିବା ସମୟରେ ଏପଟେ ଦେଖିବା ତାହେଲେ ତାଳବଣିଆ ଏବଂ ଷ୍ଟଲିଂ ପାର୍କିଂ ଏ ସମାନ ଦିଗକୁ ମଧ୍ୟ ନଜର ରଖାଯାଇଛି। ଏହି କ୍ୟାମେରା ମାଧ୍ୟମରେ ପୁରା ଦେଖିବା ତାହେଲେ ରହିଛି ଉତ୍ତରା ଛକରୁ ଭୁବନେଶ୍ୱର ଏବଂ ବ୍ରହ୍ମଗିରିରୁ ପୁରୀ, ଉତ୍ତରା ଛକରୁ ପୁରା ପୁରୀ ଏବଂ ବ୍ରହ୍ମଗିରିରୁ ପୁରୀ ଏବଂ କୋଣାର୍କରୁ ପୁରୀ ରୁଟ୍ରେ ମଧ୍ୟ 200ରୁ ଅଧିକା ଏହି କ୍ୟାମେରା ଲାଗିଛି। ଡ୍ରୋନ୍ ମାଧ୍ୟମରେ ସ୍ୱତନ୍ତ୍ର ନଜର ରଖାଇ ଦେଖିପାରୁଥିବା ଆମେ ଦୃଶ୍ୟ ଦେଖାଉଛେ। ଏଡିଜି ରହିଛି ଦୟାଲ ଗଙ୍ଗାର ମଧ୍ୟ ଆସି ସେ ତଦାରଖ କରୁଛନ୍ତି ଟ୍ରାଫିକ୍ ପରିଚାଳନା କେମିତି କରାଯିବ। ଏ କଣ୍ଟ୍ରୋଲ ରୁମ୍ ଆମେ ଯେଉଁଠି ଅଛୁ ପୁରୀର କୁମ୍ଭାରପଡ଼ା ଥାନାରେ, ସେଠି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ଏ ଯେଉଁ ରହିଛି ଶ୍ରୀମନ୍ଦିର ସମ୍ମୁଖ ଦୃଶ୍ୟ କଥା କୁହନ୍ତୁ କି ବଡ଼ଦାଣ୍ଡ କଥା କୁହନ୍ତୁ କି ମାଳତୀ ପାଟପୁର, ଏ ସମସ୍ତ ଦୃଶ୍ୟ ଦେଖିବେ ପୁରା କମର ପୁରା CCTV ନଜର ରହିଛି ପୁରୀ ସହର। ଏଠି ଯେ ଦୟାଲ ଗଙ୍ଗାର ଅଛନ୍ତି ସାର୍, ବର୍ତ୍ତମାନ ଦେଖିବେ ଯେଉଁ ସ୍ୱତନ୍ତ୍ର ଭାବରେ ଏଇଟା ଡ୍ରୋନ୍ ମାଧ୍ୟମରେ ସାର୍ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉଛି, କେମିତି କ'ଣ ତାର ସିଷ୍ଟମ ସାର୍?
ଆପଣ ଦେଖୁଥିବେ ଗତକାଲି ରାତି 12ଟାରୁ ମ୍ୟାସିଭ୍ ଟ୍ରାଫିକ୍ ଇନଫ୍ଲୋ ହେଉଛି ପୁରୀ ଟାଉନ୍ ଭିତରେ ଆମର। ସେଥିପାଇଁ କାଲି ଗତ ରାତିଠୁ ଆମେ ସମସ୍ତେ ଏଥିରେ ଟ୍ରାଫିକ୍ ଆରେଞ୍ଜମେଣ୍ଟସରେ ଟ୍ରାଫିକ୍ର ଯେମିତି ଆମର ପ୍ରପର୍ ଡାଇଭର୍ସନ୍ ହେବ, ପ୍ରପର୍ ପାର୍କିଂ ସେସବୁ କାମ ଆମେ କରୁଛୁ। ଆପଣ ସ୍କ୍ରିନ୍ରେ ବି ଦେଖୁଥିବେ ଆମର ପୁରା ଏଣ୍ଟାୟାର ଏବେ ଯେଉଁ ସକାଳ ସକାଳ ଟାଇମ୍ରେ 6ଟା ବେଳେ ପାଖାପାଖି ଗୋଟେ ଘଣ୍ଟା ୱେଟିଂ ଟାଇମ୍ ଥିଲା, ଆମେ ତାକୁ ସୁଚାରୁ ରୂପେ ପାଖାପାଖି 10 ମିନିଟ୍ ୱେଟିଂ ଟାଇମ୍ କରିଛୁ। ଦେଖନ୍ତୁ ପୁରା ପ୍ରପରଲି ଏବେ ଫ୍ଲୋ ଚାଲିଛି।
ଗୋଟେ ଘଣ୍ଟାର ୱେଟିଂ ଟାଇମ୍ ଥିଲା, ଏମ୍ଆଇ ମଧ୍ୟ ଆଡ଼ଭାଇଜରୀ ଆସିଥିଲା, ପୁରୀକୁ ଯଦି ଆପଣ ଆସୁଛନ୍ତି ତାହେଲେ ମିନିମମ୍ 1 ଘଣ୍ଟା ଆପଣ ଟ୍ରାଫିକ୍ ରହିପାରନ୍ତି। ତ ବର୍ତ୍ତମାନ ସାର୍ ରିଡ୍ୟୁସ୍ ହେଇଛି ଟାଇମ୍?
ଏଇଟା ରିଡ୍ୟୁସ୍ କରିଦେଇଛୁ ଆମେ, ସେଠି ଟ୍ରାଫିକ୍ର ମ୍ୟାନେଜମେଣ୍ଟ କରିକି 10 ମିନିଟ୍ ହେଇଯାଇଛି। କିନ୍ତୁ ସେଇଟା maybe after 12, after 3 PM that may also increase again. ଆମେ କଣ୍ଟିନ୍ୟୁଅସଲି ଆମେ ବଲ୍କ ମେସେଜିଂରେ ଆମେ ମେସେଜ ଦେଉଛୁ ଓଡ଼ିଆରେ, ଇଂଲିଶରେ, ଆଉ ଆମର ହ୍ୱାଟ୍ସଆପ୍ ଚାଟ୍ ବଟ୍ରେ ବି ଆମେ ମେସେଜିଂ ଦେଉଛୁ। ଆମେ ମିଡ଼ିଆରେ ବି ଆମେ ସବୁ ସ୍କ୍ରଲ୍ ଛାଡ଼ୁଛୁ because ଆଡ଼ଭାଇଜରିଜ୍ ଆଣ୍ଡ ଆମେ we are thankful କି ଆଟଲିଷ୍ଟ ଡେଭୋଟିଜ୍ ମାନେ ଆମର ଆଡ଼ଭାଇଜରିଜ୍କୁ ସିରିୟସଲି ନେଉଛନ୍ତି, ସେଇ ହିସାବରେ ସେମାନେ ଆସୁଛନ୍ତି। ଆମେ
ଟେକ୍ନୋଲୋଜି ନୂଆ ଏରାରେ new technology, mass messaging, chat bot, ଏଇ ଲୋକ କେତେ ହେଲ୍ପଫୁଲ୍ ହେଉଛି ସାର୍ ଟ୍ରାଫିକ୍ ପାଇଁ?
ବହୁତ ହେଲ୍ପଫୁଲ୍ ହେଉଛି। ବଲ୍କ ମେସେଜିଂ ଯେଉଁଟା ଆମେ ଓଡ଼ିଆ ଆଉ ଇଂଲିଶରେ କରିଛୁ, ସେଇଟା ଆମ ପାଖାପାଖି କଟକ, ଭୁବନେଶ୍ୱର, ପୁରୀ ପାଖାପାଖି ଯେତିକି ଜିଲ୍ଲା ଅଛି ସମସ୍ତଙ୍କୁ ସେ ମେସେଜ ଯାଉଛି 10-15 ମିନିଟ୍ ଭିତରେ। ଆମେ ଯେଉଁ ଆଡ଼ଭାଇଜରିଜ୍ ଦେଉଛୁ ଭଲ ଭଲ କାମ କରୁଛି। ତାପରେ ଦ୍ୱିତୀୟ କଥା, ଆମର ହ୍ୱାଟ୍ସଆପ୍ ଚାଟ୍ ବଟ୍, ଆମର ଯେଉଁ ଆମେ CCTV system ଆପଣ ଦେଖିପାରୁଛନ୍ତି, ପୁରା ଡ୍ରୋନ୍ ସିଷ୍ଟମ୍ ଲାଗିଛି। ଏଥିରେ ଆମେ ଆମର traffic team with the help traffic team
ଦେଖୁଛେ ଏଇଟା ସାର୍ କେଉଁ ଛକର ଦୃଶ୍ୟ, ଆଉ ଏଟାକୁ ପୁରା ଡ୍ରୋନ୍ରେ ତାକୁ ବର୍ତ୍ତମାନ ସର୍ଭିଲାନ୍ସ କରାଯାଇଛି, ଟୋଟାଲ ଡ୍ରୋନ୍ରେ ସର୍ଭିଲାନ୍ସ କରାଯାଇଛି ସାର୍।
ଏଇଟା ବାଟଗାଁ ଛକ, ଯେଉଁଟା ଆମର ସବୁ ଦେଖନ୍ତୁ ଆଜ୍ଞା, ଏଇଟା ଗାଡ଼ି ଯେଉଁ ଫେରୁଛି, ଗାଡ଼ି ଫେରୁଛି, ଏଠି ଗାଡ଼ି ଆସୁଛି। ତ ଏଇ ଛକଟା ଆମ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ଯେଉଁ ଆମ ପୁରୀରୁ ଗୋପାଳପୁର ହେଇକି ଗାଡ଼ି ଯେଉଁ ଫେରୁଛି ଟୁୱାର୍ଡସ୍ ଭୁବନେଶ୍ୱର, ସେଠି ବି ଯାଉଛି। ଆମର ଯେଉଁ ଇନକମିଂ ମାଲତୀ ପାଟପୁରରୁ ଆସୁଛି, ଫନେଲିଂ ସିଷ୍ଟମ୍ ଛକରେ ଏମାନେ ରହୁଛନ୍ତି। ଆମକୁ ଏଇ ଯେଉଁ ଛକ ଅଛି, ଏଠି ଆମେ ଡ୍ରୋନ୍ ରଖିଛୁ, ଆମେ PA drone ରଖିଛୁ, because ଆମକୁ ଏ ଗାଡ଼ି ବି ଛାଡ଼ିବାକୁ ପଡ଼ିବ, ଆମକୁ ଏ ଗାଡ଼ି ଛାଡ଼ିବାକୁ ପଡ଼ିବ। ଏମାନେ ମଙ୍ଗଳା ଗାଡ଼ି ଇଆଡ଼କୁ ଯିବେ, ଆଉ ଏଇଟା ହେଲା ଆମର ବାଟଗାଁ ଆମର ପଳେଇ ଆସିବେ ମେଡ଼ିକାଲ ଛକ ପଟେ। ଆମେ ଏଇଟା ଛାଡ଼ୁନୁ, ଏଇଟା ପୁରା ଆମର ବନ୍ଦ ଅଛି। ଆମେ ଯଦି ଏଇଟା ଛାଡ଼ିଦେବୁ, ଟାଉନ୍ ପୁରା କ୍ଲଗ୍ ହେଇଯିବ। ସେଥିପାଇଁ ଆମକୁ ସେଇ ହିସାବରେ ଆମେ ଯେଉଁ ବାର ବାର କହୁଛୁ, we are going for dynamic diversion and dynamic traffic management.
ନିଶ୍ଚୟ ଭାବରେ ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ବର୍ତ୍ତମାନ ପୁରୀକୁ ଆସିବା ପାଇଁ ଯେଉଁ ଘଣ୍ଟେ କଥା କୁହାଯାଉଥିଲା ସାର୍, ଯେଉଁ ପାର୍କିଂ କଥା କୁହାଯାଉଛି, ଏ ପାର୍କିଂ ସାର୍ ବର୍ତ୍ତମାନ ଫୁଲ୍ ରହିଗଲାଣି ନା ସାର୍ କେମିତି ଆଡ଼ଭାଇଜ କ'ଣ ଲୋକମାନଙ୍କୁ ପରାମର୍ଶ ଦେବେ?
ସକାଳ ସକାଳ ଟାଇମ୍ରେ ଯେତେବେଳେ ଆମେ ଗତ ରାତିରୁ ଯେଉଁ ରାତି 12ଟା ଯେଉଁ ଟ୍ରାଫିକ୍ ଆସୁଥିଲା, ଆମେ 6ଟା ବେଳେ ଯେଉଁ ଆମେ ରିଭ୍ୟୁ କରିଥିଲୁ, ଟ୍ରାଫିକ୍ ପାଖାପାଖି ଫୁଲ୍ ହେଇଯାଇଥିଲା। ଏବେ ଯେହେତୁ ଆଉଟଫ୍ଲୋ ଟିକେ ଟିକେ ଆରମ୍ଭ ହେଇଛି, ଆମର ୟାତ୍ରିକା ପାର୍କିଂରେ ଟିକେ ଜାଗା ଅଛି, ଆମର ଷ୍ଟର୍ଲିଂରେ ଟିକେ ଜାଗା ଅଛି, ଆମର ତାଲବାରରେ ଟିକେ ଜାଗା ଅଛି। ଆମେ ସେଇ ହିସାବରେ ପ୍ରତ୍ୟେକ ଘଣ୍ଟା 2 ଘଣ୍ଟାରେ ଆମେ ବଲ୍କ ମେସେଜିଂରେ ଆମେ ସେ କଥା ବି ପବ୍ଲିକକୁ କହୁଛୁ, ଆମେ ଆପଣଙ୍କ ଥ୍ରୁରେ ବି ଜଣାଉଛୁ କି ଆମେ because this is dynamic, ତ ଡାଇନାମିକ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଡାଇନାମିକ୍ ପାର୍କିଂ ବି ଡାଇନାମିକ୍ ହେଇଯାଏ ହେଲା। ସେଥିପାଇଁ ତ ଆମର କଣ୍ଟିଜେନ୍ସିଟା ଯେଉଁ ଆମର ପାର୍କିଂ ସେଟା ବି ଆମର ଆକ୍ଟିଭେଟ୍ ହେଇଯିବ ଏବେ। ତ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ଯେତିକି ଗାଡ଼ି ଏବେ ଆସୁଛି ଆଉ ଯେତିକି ଗାଡ଼ି ଏବେ ଆସିବ ସୁନାବେଶ ପାଇଁ, ଆମେ ତାକୁ ପ୍ରପରଲି ରୂପରେ ମ୍ୟାନେଜ୍ କରିପାରିବୁ। ଆଉ ଗୋଟେ କଥା କହିବାକୁ ଚାହେଁ, ଆମେ କମିଶନର ଅଫ୍ ପୁଲିସକୁ ରିକ୍ୱେଷ୍ଟ କରିଛୁ, ଯଦି ଆମର ଏଠି ଟ୍ରାଫିକ୍ ପୁରା ଫୁଲ୍ ହେଇଯିବ ଆମର ପାର୍କିଂଟା ଆଣ୍ଡ ଗାଡ଼ି ମ୍ୟାସିଭ୍ ଆସିବ, ଆମେ ତାଙ୍କର ହେଲ୍ପରେ ଆମେ ଡାଇଭର୍ଜନ ଯେଉଁ ଟ୍ରାଫିକ୍ ଡାଇଭର୍ଜନ ଭୁବନେଶ୍ୱରରେ, ଲିଙ୍ଗିପୁରରେ ଆଉ ଉତ୍ତରାରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ସେମାନେ ଆରେଞ୍ଜମେଣ୍ଟ କରିଛୁ, ସେଟା କରାଯିବ।
ପୋଲିସ ସହିତ ମଧ୍ୟ ଆଲୋଚନା ହୋଇଛି, ଯଦି ଅଧିକା ଫ୍ଲୋ ଆସେ, ଆପଣ ଯେମିତି କହୁଥିଲେ ପୂର୍ବରୁ ଯେ ଯେମିତି ଭାବେ ଯେଉଁ କୁମ୍ଭମେଳା ଭଳି ତାକୁ ମଡେଲ ଆପଣେଇବେ।
ୟେସ୍, ସେ ମଡେଲ ଆମେ ଆପଣେଇକି କମିଶନର ସାହେବଙ୍କ ସହିତ ଆମେ ପୁରା ଟଚ୍ରେ ଅଛୁ। ଆମେ ଯେମିତି ତାଙ୍କୁ ଜଣେଇବୁ, ସେ ସେଠୁ ଟ୍ରାଫିକ୍ ଡାଇଭର୍ଟ କରିବେ, ସୋ that ଆମର ମେନ୍ ଏମ୍ ହେଲା ଡେଭୋଟିଜ୍ ମାନେ ଆସିକି ପ୍ରପରଲି ପହଞ୍ଚିବେ ସୁନାବେଶ ପାଇଁ।
ନିଶ୍ଚୟ ଭାବରେ ଯାହା ଏଡିଜି ଦିନେଶ କୁମାର କହୁଥିଲେ ଯେ କିଭଳି ଭାବେ ଏଇ ଚାଟବୋର୍ଡ ତା ସହିତ ମାସ୍ ମେସେଜିଂ ସିଷ୍ଟମ କରାଯାଇଛି ଆଉ ତା ସହିତ କୁମ୍ଭ ମେଳା ଭଳି।
ଯାହା ଆଲୋକ ଆପଣଙ୍କୁ ସୂଚନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ବା ଟ୍ରାଫିକକୁ ନେଇକି ଯେଉଁ ସୁବନ୍ଦୋବସ୍ତ କରାଯାଇଛି, ତାକୁ କେମିତି ଟ୍ରାକ୍ କରାଯାଉଛି, ସେ ନେଇକି ଆଲୋକ ପ୍ରଧାନ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।